ଦେଖୁଛନ୍ତି, ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ଉଦୀୟମାନ ମହିଳା ସଂଗଠନ ପକ୍ଷରୁ ଏଠି ଏକ ବିସ୍ତୃତ ଭାବେ ଗୋଟେ ଜଳଦାନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆଚ୍ଛା, ଏଇ ଜଳଦାନ କେନ୍ଦ୍ରର ଉଦ୍ଘାଟନ କରିବାର ବିଶେଷତ୍ୱ କ'ଣ ରହିଛି? ଆସନ୍ତୁ, ଯେଉଁ ବରିଷ୍ଠ ଉପଦେଷ୍ଟାମାନେ ଏଠି ଆମ ପାଖରେ ଅଛନ୍ତି, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ବିଜୟ ପାଲିଆତ, ଉଦୟମାନ ସଂସ୍ଥାରେ।
ଆଜି ଏ ଯେଉଁ ଜଳଦାନ କେନ୍ଦ୍ର ଆପଣମାନେ କରିଛନ୍ତି ବା ମାଆମାନେ ଆପଣଙ୍କୁ ସହଯୋଗ କରୁଛନ୍ତି, କ'ଣ ଏଇ ସମ୍ପର୍କରେ ବାର୍ତ୍ତା ରଖିବେ?
ଭାଇ, ପ୍ରତିବର୍ଷ ଆମ ମାଆମାନେ ମହିଳା ଶାଖାରେ ଦିଅନ୍ତି। ଏ ବର୍ଷ ବି ଆଜି ଭଲ ଦିନରେ ଏଇ ଚଣ୍ଡିଖୋଲ ଛକକୁ ଲୋକ ପରିକଳ୍ପନା କରିକି ଲୋକଙ୍କୁ ଦେଉଛନ୍ତି। ସେ ମାଆମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ମାଆମାନଙ୍କୁ ଲୋକଙ୍କୁ ଡାକିକି ସକାଳଠୁ ଲାଗିଛନ୍ତି, ଲାଗିକି ସବୁ ବ୍ୟବସ୍ଥା କରିକି ସମସ୍ତଙ୍କୁ ଡାକିଛନ୍ତି।
ଏଇ କାର୍ଯ୍ୟକ୍ରମଟା କେବଳ ଆଜି ଗୋଟେ ଦିନ ଭିତରେ ସୀମିତ ରହିବ ନା ଏମିତି କ୍ରମାଗତ ଭାବେ ଚାଲିବ?
ଏଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ଖରା ହେବା ପର୍ଯ୍ୟନ୍ତ ଚାଲିବ?
ଖରା ପର୍ଯ୍ୟନ୍ତ ଚାଲିବ। 20 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଚାଲିବ।
ସାଧାରଣତଃ ପୁରୁଷମାନେ ଆମେ ଦେଖିଛୁ, କେଉଁଠି ବି ଜଳଦାନ କେନ୍ଦ୍ର ହେଇଛି, ଜଣେ ଲୋକ କାହାକୁ ରଖିଥାନ୍ତି ଜଳଦାନ କରିବା ପାଇଁ, ସେ ବି ମାନେ ତାଙ୍କୁ କିଛି ଆର୍ଥିକ ବା ପାରିଶ୍ରମିକ ଦିଆଯାଇଥାଏ। କିନ୍ତୁ ଏଠି ଗୋଟେ ଭିନ୍ନ ପ୍ରକାର ଗୋଟେ ନିଆରା କାର୍ଯ୍ୟକ୍ରମ ଦେଖାଯାଉଛି। ଅନେକ ମାଆ ମାନେ ଆସିଛନ୍ତି ରାଜରାସ୍ତା ଉପରକୁ ଜଳଦାନ କେନ୍ଦ୍ର କରିବା ପାଇଁ। ଆ କ'ଣ ପଛରେ ଥାଇପାରେ ବିଶେଷ?
ଏଇ ଆମ ଉଦୟମାନ ସଂସ୍ଥାର ମାଆମାନଙ୍କ ହିଁ ସଂସ୍ଥା। ମାଆମାନେ ଆମଠୁ ଆଗେ ଅଛନ୍ତି ସବୁ ପ୍ରକାରରେ। ଯେତେବେଳେ ଯେଉଁ ପ୍ରକାର ହେଉଛି, ଆମ ମାଆମାନଙ୍କ ସଂସ୍ଥା ବହୁତ ଭଲରେ ଅଛି। ସେଇମାନେ ଆଗକୁ ଆସିକି ଆମକୁ ପ୍ରେରିତ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ କେଉଁଠି ଦେଖିନଥିବେ କି ମାଆମାନେ ଆସିକି ରୋଡ଼ ଉପରେ ଆସିକି, ନ୍ୟାସନାଲ୍ ହାଇୱେ ଉପରେ ଆସିକି ଏଟା ଇଏ କାର୍ଯ୍ୟକ୍ରମ କରୁଥିବେ। ଲେକିନ୍ ଆମ ଉଦୟମାନ ସଂସ୍ଥାରେ ହିଁ ଅଛି ସେ ମାଆମାନଙ୍କ ଏତେ ଆଗ୍ରହ, ଯେତେବେଳେ ଯେଉଁ ପ୍ରକାର ଭଲ ପ୍ରୋଗ୍ରାମ ହେବ, ସେ ନିଶ୍ଚୟ ଛକକୁ ଆସିବେ, ଆଗକୁ ଆସିକି ସେ ପ୍ରୋଗ୍ରାମରେ ଭାଗ ନିଅନ୍ତି, ଦିଅନ୍ତି।
ଧନ୍ୟବାଦ। ଆପଣ କ'ଣ କହିବେ?
ଏ ସଂସ୍ଥା ଆମର ଉଦୟମାନ ଗୋଟେ ସଂସ୍ଥା, ତା ଦେହରେ ମୁଁ ଜଣେ ସାଧାରଣ ମେମ୍ବର। ଆଉ ମୋ ଘର ଏଇ ତୁଙ୍ଗୁଡ଼ା, ମୋ ନାଁ ସଞ୍ଜୟ କୁମାର ମାଲା। ଆମର ଇଏ ଯେଉଁ ଜଳଦାନ ହୁଏ, 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଖରା ହେଲା ପର୍ଯ୍ୟନ୍ତ ବି ଚାଲିବାର ସମ୍ଭାବନା ଅଛି। ଆଉ ଆମେ ଏମିତି ସବୁଠି ଗୋଟେ ଗୋଟେ ଲୋକକୁ ରଖାଯାଇକରି ଜଳଦାନ କରାଯାଏ। ଆମମାନେ ଏଠିକି ମା ଭଉଣୀମାନେ ଆସିକରି ସମସ୍ତଙ୍କୁ ଜଳଦାନ ଦେଉଛନ୍ତି, ସେଥିପାଇଁ ଭାରି ଖୁସି ଅଛି।
ଆପଣ କ'ଣ ବାର୍ତ୍ତା ରଖିବେ? କ'ଣ କହିବେ ଆଜିର କାର୍ଯ୍ୟକ୍ରମ? ଆପଣ ଜଳପାନ କଲେ?
ଜଳପାନ କଲି। ମୁଁ ଏଇ ଯେଉଁ ଜିନିଷ, ଯେଉଁ ପ୍ରୟାସ ଦେଖିଲି ମା' ମାନେ କରିଛନ୍ତି, ଏ ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ସବୁଠୁ ବଡ଼ କଥା ହେଉଛି ଜଳଦାନ ମହତଦାନ। ଏଇ ଯେଉଁ ଗ୍ରୀଷ୍ମ ଋତୁରେ ଜଳଦାନ କରିବା ବହୁତ ବଡ଼ ପୁଣ୍ୟର କଥା। ଏଇ ଯେଉଁ ଭଳି ଅନୁଷ୍ଠାନ ଆଜି କରିକି ରାଜରାସ୍ତା ଉପରେ ମା' ମାନେ ଆସି ଦେଉଛନ୍ତି, ଇଏ ବହୁତ ବଡ଼ ଗର୍ବର କଥା ଏବଂ ଆମ ଅଞ୍ଚଳ ପାଇଁ ବଡ଼ ଖୁସିର କଥା। ଏ ଅନୁଷ୍ଠାନ ଏମିତି ରହୁଥାଉ। ଏଇ ଖରାଦିନ ଯେମିତି ଖରାଦିନଟା ସମ୍ପୂର୍ଣ୍ଣ କଭର କରିବା ପାଇଁ ମୁଁ ମୋ ବ୍ୟକ୍ତିଗତ ମତ କଲେ ବହୁତ ଭଲ ହେବ।
ଆପଣ କ'ଣ କହିବେ, ବାର୍ତ୍ତା ରଖିବେ?
ମୁଁ କ'ଣ କହିବି? ମୁଁ ତ ଏମାନଙ୍କୁ ଧନ୍ୟବାଦ ଦେବି, ଯାହାକି ଏମାନେ ଆସିକି ରାଜରାସ୍ତାରେ ପହଞ୍ଚିକିରି ସମସ୍ତଙ୍କର ତୃଷା ମେଣ୍ଟାଉଛନ୍ତି। ବହୁତ ବଢ଼ିଆ କାମ, ବହୁତ ବଢ଼ିଆ କାମ। ଏମାନଙ୍କୁ କି ଇଏ ଦେବୁ ଆମେ କହିବି।
ଆପଣମାନେ ଶୁଣୁଥିଲେ, ଯାହା କହୁଥିଲେ ଆମର ବିଜ୍ଞ ପ୍ରାଜ୍ଞ ଲୋକମାନେ, ଯେଉଁ ବରିଷ୍ଠ ଉପଦେଷ୍ଟାମାନେ, ଯେ ମାଆମାନଙ୍କର ଏ ସୁନ୍ଦର ପଦକ୍ଷେପକୁ ସେ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି। ଯାହା ହେଉ, ଜଗତନାଥ ଜଗନ୍ନାଥ ପ୍ରଭୁ ସେ ମାଆମାନଙ୍କୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ଆହୁରି ଆୟୁଷ ଦିଅନ୍ତୁ, ସେ ଆହୁରି ଭଲ କାମ କରି ଏ ସମାଜର ଆଗରେ ସର୍ବ ରୁହନ୍ତୁ, ଏତିକି କାମନା କରିବୁ ମା ଚଣ୍ଡୀଙ୍କ ନିକଟରେ, ପ୍ରଭୁ ମହାବିନାୟକଙ୍କ ନିକଟରେ। ଜୟ ଜଗନ୍ନାଥ।